ପେଟିଏମରେ 200 ଟଙ୍କା ପ୍ରାପ୍ତ ହେଲା।
ଦାଦା।
ହଁ।
ଯୋଉ ମିକ୍ସଚର ଅଛି କି? ସରସ୍ୱତୀ ମିକ୍ସଚର ନା କଣ ଅଛି?
ନାଇଁ, ଏଇଟା ତିରଙ୍ଗା ଅଛି।
ଆଉ ଦେଲ, ଦି ପ୍ୟାକେଟ ଦେଲ।
ନେ।
ଆଉ ଯୋଉ ଇଏ ବାବୁନା ପାଇଁ ଗୋଟେ ବିସ୍କୁଟ ପ୍ୟାକେଟ ବା କହୁଥିଲା ବୋଉ ତୋର।
ଆଉ ଦଉନା ଗୋଟେ ବିସ୍କୁଟ ଭିଟା ମେରି ଗୋଲ୍ଡ ଦେଇଦିଅ। କେତେ ଟଙ୍କା ହେଲା?
ଏଇଟା ହେଲା 40, 80, 40, 120 ଟଙ୍କା।
120 ଟଙ୍କା?
ହଁ।
ଯୋଉ ଇଏ ଗୋଟେ କାମ କର, ତମ କ୍ୟାସ୍ ତ ମୁଁ
ଏଇ ଗୋଟେ କାମ କରୁନୁ, କ୍ୟାସ୍ ନାହିଁ ନା ତୋ ପାଖରେ? ତ ମାମୁଁ ଗୋଟେ କାମ କର, ମାମୁଁ ଗୋଟେ 200 ଟଙ୍କା ଅନଲାଇନରେ ଦେଇଦେ, 120 ଟଙ୍କା ମାମୁଁ ରଖି 80 ଟଙ୍କା ଆମକୁ ଦେଇଦେବେ, ଆମେ ପଳେଇବା ଆଉ।
ହଁ, ଏଇଠି।
ହଁ, ସେଇ କର, ସେ କରଟା।
ଓହୋ।
ସେଇ କରଟା କର।
ହେଲା।
ପେଟିଏମରେ 200 ଟଙ୍କା ପ୍ରାପ୍ତ ହେଲା।
ଏଇ ଦାଦା।
ଏଇ ଆବେ ହେଇ, ମୋର ତ ସେ ବାଜିବା ଯନ୍ତ୍ର ନାହିଁ। ହେଇ ବେ, ଗୋଟେ ଶଳା ଧନ୍ଦା ଚଲେଇଛ ଆଉ, ବୁଝିଲ? ହାଁ, ଦେଖେଇଲୁ, ସେ ହିଷ୍ଟ୍ରିଟା ଦେଖେଇଲୁ।
ହେଇବା।
ଏଟା କାହାର? ଏଇଟା କାହା ନାଁ ଲେଖା ହେଇଛି? ଶଳା କୋଉ ଦିନର ଦେଖଉଛୁ? କେତେ ତାରିଖର ଦେଖଉଛୁ ଦେଖେଇଲୁ। ସେ କବାଟ କଣାରେ କଣ କହୁଥିଲୁ? ହାଁ?
ସିଏ ତମ ସିଷ୍ଟମ କହିଲା ନା ମୁଁ କହିଲି?
ସିଷ୍ଟମ, ମୋର ତ ବାଜିବା ଯନ୍ତ୍ର ରଖିନି।
ଆଉ କିଏ କହିଲା? କଣ ଗାଁ ଲୋକ କହିଲେ?
ଚାଲ ଶଳା, ଦେ ବିସ୍କୁଟ ମିକ୍ସଚର ଦେ। ଶଳା, ସକାଳୁ ଚାଲି ଆଇଲେ ପଟି ମାରିବାକୁ, ଆଉ କୋଉଠି ପଟି ମାରିବାକୁ ନଥାଏ।
କହୁଛି।
ଶଳା 120, ଅବିକା ଆହୁରି 80, 200 ଅବିକା ପଟି ମରାରେ ଯାଇଥାନ୍ତା ମୋର ସକାଳୁ। ଶଳା ଦୋକାନ ତ ଖୋଲିଛି ମୁଁ ଆଙ୍କରି ପାଇଁକି ଆଉ, ବୁଝିଲ? ସେ।